ମିଳିଥିବା ସୂଚନା ଅନୁଯାୟୀ, ବୋୌଦ୍ଧ ଜିଲ୍ଲା ବଘିଆପଡା ଫାଣ୍ଡି ଅନ୍ତର୍ଗତ ପାଲଝାର ଡ୍ୟାମକୁ ଗାଧୋଇବାକୁ ଯାଇ ନିଖୋଜ ହେଲେ ଯୁବ ଇଂଜିନିୟର। ୩ ଜଣ ସହଯୋଗୀଙ୍କ ସହ ମିଶି ଗାଧୋଇବାକୁ ଯାଇଥିବା ବେଳେ ସେଲ୍ଫି ନେବାକୁ ଯାଇ ନିଜ ମୋବାଇଲ ଫୋନ ପାଣିରେ ପଡିଯିବାରୁ ପାଣିକୁ ଡେଇଁ ପଡ଼ିଥିଲେ ଇଂଜିନିୟର। ଅନେକ ସମୟ ଧରି ସହଯୋଗୀ ଅପେକ୍ଷା କରିବା ପରେ ମଧ୍ୟ ସେ ପାଣିରୁ ବାହାରକୁ ବାହାରି ନଥିଲେ ଏବଂ ସେମାନେ ବୋୌଦ୍ଧ ଅଗ୍ନିଶମ ଓ ଓଡ୍ରାଫ ଟିମ ଖବର ଦେଇଥିଲେ। ସେଠାରେ ଉଭୟ ଟିମ ବହୁ ଖୋଜାଖୋଜି ପରେ ଇଂଜିନିୟରଙ୍କ ମୃତଦେହକୁ ପ୍ରାୟ 1 କିଲୋମିଟର ଦୂରତାରେ ଠାବ କରିଥିଲା। ସୂଚନା ମୁତାବକ, ନିଖୋଜ ବ୍ୟକ୍ତି ହେଲେ ତାମିଲନାଡୁର ଆର. ମୁକୁନ୍ଦମ। ସେ ଅନୁଗୋଳ ଜିଲ୍ଲା କୁମ୍ଭୀଆଠାରେ ମେଗା ଲିଫ୍ଟ ପ୍ରୋଜେକ୍ଟ କାମରେ ନିୟୋଜିତ ଥିଲେ। ବୌଦ୍ଧରୁ ସମୀର ଭାଇନାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।
DPO ସାର୍ଙ୍କଠୁ ଖବର ପାଇଲୁ ଯେ ଏ ଡ୍ୟାମ୍ରେ ଜଣେ ବୁଡ଼ି ଯାଇଛି। ଆଉ ଆମେ ତୁରନ୍ତ ଆସିଲୁ, ଆମ 20 ଜଣିଆ ଟିମ୍। ଆଉ ସେ କ'ଣ ସେଲ୍ଫି ନିଆନିଇ କରୁଥିଲେ, ତାପରେ ମୋବାଇଲଟା ଯେତେବେଳେ ପଡ଼ିଯାଇଛି, ଏ ଡେଇଁ ପଡ଼ିଛନ୍ତି ଆଉ ସେ ବୁଡ଼ି ଯାଇଛି। ସେଠୁ ଯେଉଁଠି ବୁଡ଼ିଲା ସେଠୁ 1 କିଲୋମିଟର ତଳକୁ ସେ ଯାଇକି ରିକଭରି ହେଲା।